ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମର ଡିଜାଇନର ନେକ୍। ତ ସେଥିପାଇଁ ମୁଁ ଏଠି ବୋଟ୍ ନେକ୍ ଆକର୍ଡ଼ିଂ ଆମର ଲମ୍ବା ଥିଲା 14, ତାର +1 କରି 15 ନେଇଛି। ଆଉ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। ଏବେ ଆମର ଅଣ୍ଟା ଅଛି 32, 32ର ଚାରି ଭାଗରୁ ଭାଗେ 8, ପ୍ଲିଟ୍ ପାଇଁ 1 ଇଞ୍ଚ ଆଉ ଲୁଜିଂ ପାଇଁ 2 ଇଞ୍ଚ। ଏହିପରି ଭାବେ ଆପଣ ମାର୍କିଂ କରିନେବେ ବା ପ୍ରଥମେ କଟିଂ କରିନେବେ। ଏବେ କାଖ ଲମ୍ବା ହେଉଛି 7 ଇଞ୍ଚ ମୁଁ ଏଠି ନେଇଛି। ଏଇଟା 36 ଛାତିରେ ଅଛି। ତ ଫ୍ରେଣ୍ଡସ୍, ଏବେ କାନ୍ଧ ବି ସେଇ 7 ଇଞ୍ଚ ନେଇଛି। ହେଲେ ଆପଣ ଏଭଳି ଅସ୍ତର ଆଉ ମେନ୍ କପଡ଼ାକୁ ମୁଁ କଟିଂ କରିଦେଇଛି, ଆପଣ ମଧ୍ୟ ଏପରି କଟିଂ କରିନେବେ। ତାପରେ ସିଧା ଉପରେ ଏମିତି ପ୍ରଥମେ ଚାରିପଟୁ ଅସ୍ତର ସହିତ ସିଲେଇ କରି ଗୋଟେ ଗୋଟେ ଇଞ୍ଚ, ସରି, ଗୋଟେ ଗୋଟେ କ୍ୱାର୍ଟର ଡିଷ୍ଟାନ୍ସରେ ତାକୁ ଅସ୍ତର ସହିତ ଭଲ ଭାବରେ ଫିକ୍ସ କରିଦେବେ। ତ ଫ୍ରେଣ୍ଡସ୍, ଯେତେବେଳେ ଫିକ୍ସ କରୁଛନ୍ତି ସେତେବେଳେ ହାତରେ ପ୍ଲେନ୍ କରି କରି ବାଁ ହାତ ଆଉ ଡାହାଣ ହାତ ଦୁଇ ହାତ ଯାକ ଚାପି କରି ଆପଣ ଏପରି ଫିକ୍ସ କରନ୍ତୁ, ଯେମିତିକି ଆପଣଙ୍କର କୌଣସି ଫୋଲ୍ଡ ନ ରହେ। ତ ଏବେ ଫ୍ରେଣ୍ଡସ୍, ଆମର ଅସ୍ତର ସହିତ ଫିକ୍ସ ହେଇଗଲା। ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରି ବାହାର କରିଦେବା। ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ ନୂଆ ହେଇଥାନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଡିଜାଇନ୍ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆଉ ଯେଉଁ ଡିଜାଇନର ଗଳା, ଆପଣ ଧ୍ୟାନ ସହକାରେ ଦେଖନ୍ତୁ, ପୁରା ଭିଡ଼ିଓଟି ୱାଚ୍ କରିବାକୁ ଚେଷ୍ଟା କରିବେ। ଫ୍ରେଣ୍ଡସ୍, ଯେଉଁ ଭାଇ ଭଉଣୀମାନେ ଶିଖିବାକୁ ଚାହୁଁଛନ୍ତି ସେମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ହେଲେ କିଛି ବୁଝିପାରିବେ, ଅଧାରୁ ଦେଖିଲେ କିଛି ବୁଝିପାରିବେନି। ଏବେ ଆମେ ପ୍ଲିଟ୍ ପାଇଁ ମାର୍କିଂ କରିଦେବା। ଆମର କାନ୍ଧର ମଝିରୁ ସିଧା ଏମିତି ଫୋଲ୍ଡ କରିଦେବେ, ନହେଲେ କପଡ଼ାକୁ ଚାରି ଫୋଲ୍ଡ କରି ଆପଣ ଏପରି 3.5 ଇଞ୍ଚ ଲମ୍ବା ଆଉ ଅଧା ଇଞ୍ଚ ଚଉଡ଼ାରେ ଏମିତି ତେର୍ଛା ଭାବରେ ମାର୍କିଂ କରିନେବେ। ଏବେ ଫ୍ରେଣ୍ଡସ୍, ଆମେ ଡିଜାଇନର ଗଳା ପାଇଁ ଆମର ଯେଉଁ ବୋଟ୍ ନେକ୍ କରିବା, ସେଥିପାଇଁ ମୁଁ 3.5 ଇଞ୍ଚ ଚଉଡ଼ା, 3.5 ଇଞ୍ଚ ଲମ୍ବ ବି ନେଇଛି। ତାକୁ ଏକ୍ସଟ୍ରା ଆମର 1.5 ଇଞ୍ଚ ଅଧିକା ବକ୍ରମ ମୁଁ ରଖିଦେଇଛି। ସେଇ ଅନୁସାରେ ଆପଣ ଏଠି ରାଉଣ୍ଡିଂ ପ୍ରଥମେ କରିଦେବେ। ତାପରେ ଏହିପରି ଭାବରେ ଆପଣ କୌଣସି ବୋତଲରେ ଠିପି ବା ଏମିତି ହାତରେ ବି ଆପଣ ଗୋଟେ ଗୋଟେ ଇଞ୍ଚ ବା ଯେତିକି ଆପଣଙ୍କର ଯେତେ ଚଉଡ଼ା ବା ଯେତେ ବଡ଼ ବା ଛୋଟ ଏଇଭଳି ଡିଜାଇନ୍ କରିବାକୁ ଥିବ, ସେଇ ଅନୁସାରେ ଆପଣ ପ୍ରଥମେ ମାର୍କିଂ କରିଦେବେ। ତାପରେ ଆପଣଙ୍କର ବାହାର ସାଇଡ଼୍କି ଆଉ 1 ଇଞ୍ଚ ଛାଡ଼ି ଗୋଟେ ମାର୍କିଂ କରିଦେବେ, ଯେମିତି ଆମର ଦବାବ ଲାଗି ଏଇ ପର୍ସନଟି ରହିଯିବ। ତ ଏବେ ଆମେ ଫ୍ରେଣ୍ଡସ୍ ଯେଉଁ ଡିଜାଇନଟିକୁ ଅଙ୍କନ କରିଥିଲେ ତାକୁ ଏବେ କଟିଂ କରିଦେବା। ଏହିପରି ଭାବରେ ଦେଖନ୍ତୁ, ଆପଣ ଚାହିଁଲେ ଏଠି ପିନ୍ ଅପ୍ କରି ବକ୍ରମକୁ କଟିଂ କରିବେ, ନହେଲେ ନାହିଁ ଏମିତି ହାତରେ ଦେଇ ଆଙ୍ଗୁଳିରେ ଭଲ ଭାବରେ ଚାପି ରଖି କରିବେ, କାହିଁକିନା ନହେଲେ ବକ୍ରମ ଆପଣଙ୍କର ଖସି ଛୋଟ ବଡ଼ ହେଇପାରେ। ତ ଫ୍ରେଣ୍ଡସ୍, ଆମର ଗଳାର ଡିଜାଇନଟି ଆମେ ତ ପ୍ରଥମେ କଟିଂ କରିଦେଲେ, ଏବେ କଟିଂ ହେଇଗଲା। ଏବେ ଆମେ ତଳ ସାଇଡ଼୍ ଅଣ୍ଟା ସାଇଡ଼୍ର ସେହିପରି ସିଧା ଭାବରେ ଆମର ଯେତିକି ମେଜରମେଣ୍ଟ କରିନେବେ ସେଇ ଅନୁସାରେ ଆପଣ କଟିଂ କରିଦେବେ। ଯଦି ବକ୍ରମ ସିଧା ନଥାଏ ତାକୁ ସିଧା କରିଦେବେ। ତାପରେ ଆମର ଏଠି 2 ଇଞ୍ଚ ଚଉଡ଼ାରେ ମାର୍କିଂ କରି ଗାର କରିଦେବେ। ଗାର ଟାଣିଲା ପରେ ଆପଣ ତାକୁ କଟିଂ କରିଦେବେ। ତାପରେ ଆମର ଡିଜାଇନ୍ ଯେଉଁ ମେଜରମେଣ୍ଟ ରଖିବା କଥା, ଆପଣ ଯେତିକି ଚଉଡ଼ା ବା ଯେତିକି ଗହିରା ଆପଣ ରଖିପାରନ୍ତି। ତ ଏଇ ଅନୁସାରେ ପ୍ରଥମେ ଯେତେବେଳେ ବନ୍ଦ ଭାଗ ଆପଣଙ୍କର ଯେଉଁ ଦୁଇ ଫୋଲ୍ଡ କରିଥିବେ ବକ୍ରମଟି, ପ୍ରଥମେ ବନ୍ଦ ପାଖଠୁ ଷ୍ଟାର୍ଟ କରିବେ, କାହିଁକି ବନ୍ଦ ପାଖଟା ଆମର ମଝିକି ରହିବ। ତ ସେଥିପାଇଁ ଏପରି ଆପଣ ବନ୍ଦ ପାଖରୁ ଷ୍ଟାର୍ଟ କରି ଡିଜାଇନ୍ ଲାଷ୍ଟ ପର୍ଯ୍ୟନ୍ତ ଆଣିବେ। ତ ଏବେ ହେଲା ଫ୍ରେଣ୍ଡସ୍, ଆମେ ଆମର ଡିଜାଇନ୍ ପରେ 1 ଇଞ୍ଚ ମାର୍ଜିନ୍ ରଖି ତାକୁ କଟିଂ କରିଦେବା। ଏବେ ହେଇଗଲା ଆମର। ପୁଣି ଡିଜାଇନଟି ଏବେ କଟିଂ କରିବା, ଯେମିତି ଗଳାର କାଟିଥିଲେ ଏକ ସେହିପରି ଭାବେ। ଆପଣ ଯଦି ପିନ୍ ଅପ୍ କରି କାଟନ୍ତି ହେଲେ ବି ଚଳିବ, କିମ୍ବା ଏମିତି ହାତରେ ଦୁଇ ଆଙ୍ଗୁଠିରେ ଚାପି ରଖି ଆପଣ କଟିଂ କରିନେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଯେମିତି ଆମର ଗଳାର କଟିଂ କରିଥିଲେ, ଏକୁ ବି ଏବେ କଟିଂ ଆମର ସରିଗଲା। ଏହିପରି ଭାବେ ଆପଣ କଟିଂ କରିନେବେ। ତ ବହୁତ ଇଜି ପ୍ରୋସେସ୍ ଫ୍ରେଣ୍ଡସ୍, ଏମିତି ଦେଖିକରି ଆପଣ ନିଜେ କଟିଂ କରିପାରିବେ। ସେଇ ତାପରେ ଆମର ଯେଉଁ ଆଉ ଗୋଟେ ମଝିରେ ଡିଜାଇନ୍ ଯେଉଁ କରିବା ପାଇଁ, ସେଥିପାଇଁ ଏମିତି ମୁଁ ଏଠି 7.5 ଇଞ୍ଚ ନେଇଛି। ତାପରେ ଏମିତି ହାର୍ଟ ସେପ୍ର ତିନିଟି ହାର୍ଟ ଡ୍ରଇଂ କରିଦେଇଛି। ଆପଣ ଛୋଟ ବଡ଼ ଯେକୌଣସି ଆକାରର ତିନୋଟି ଯାକ ଛୋଟ ବଡ଼ କରିପାରନ୍ତି ବା ସେମ୍ କରିପାରନ୍ତି ବା ଏମିତି ଛୋଟରୁ ବଡ଼ କରିପାରନ୍ତି, ଯେକୌଣସି ଯେମିତି ବି ଆପଣଙ୍କ ମର୍ଜି ସେମିତି କରିପାରିବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ଅନୁସାରେ ପୁଣି ତାକୁ ଅଧା ଇଞ୍ଚ ଏଠି ମାର୍କିଂ କରିଦେଲି। ସାଇଡ଼୍ରେ ପୁଣି ଅଧା ଅଧା ଇଞ୍ଚର ମାର୍କିଂ ଛାଡ଼ି ଆମେ କଟିଂ କରିଦେବା। ଯଦି ସାଇଜ୍ ଛୋଟ ବଡ଼ ହେଇଥାଏ, ଆପଣ ଚେକ୍ କରିନେବେ, ତା ଅନୁସାରେ ଆଉ ଟିକେ ମାର୍କିଂ କରିଦେବେ। ଫ୍ରେଣ୍ଡସ୍ ମାନେ, ଆପଣ ପୁରା ଏଇଟା ଏମିତି ଦିନିକିଆ ନାହିଁ, ଆପଣଙ୍କର ଲାଇଫ୍ ଟାଇମ୍ କାମ ଦେବ। ଯେକୌଣସି ସିଲେଇ ଆପଣ ଶିଖିବେ ହେଲେ ଆପଣଙ୍କର, ଆପଣଙ୍କ ପରିବାର, ଛୁଆ ପିଲାର ସମସ୍ତଙ୍କର ବି କରିପାରିବେ। ଏମିତି ବି ବହୁତ ରେଟ୍ ହେଇଗଲାଣି ଫ୍ରେଣ୍ଡସ୍ ଏବେ ସବୁକିଛି। ଆପଣ ନିଜେ ଶିଖନ୍ତୁ, ଆରାମସେ ଆପଣ ଦେଖୁ ଦେଖୁ ଏମିତି କରିପାରିବେ। ଆଉ ନ କରିପାରିବାରେ ଏମିତି କିଛି ନାହିଁ। ଆପଣମାନେ ଦେଖି ଶିଖିବେ ହେଲେ ନିଶ୍ଚିତ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ତାକୁ ଆମେ ଯେଉଁ ଡିଜାଇନଟି କରିଥିଲେ ତାକୁ କଟିଂ କରିଦେବା। ଆପଣ ମଧ୍ୟ ଏହିପରି ଭାବରେ କଟିଂ କରିନେବେ। ଆମେ ଯେଉଁ ପେନସିଲରେ ଗାର ଦେଇଥିଲେ, ପେନ୍ରେ ଗାର ଦେଇଥିଲେ ଫ୍ରେଣ୍ଡସ୍, ତାକୁ ଆମେ ମଝି ଏରିଆ ପ୍ରଥମେ କଟିଂ କରିଦେବା। ତାପରେ ମାର୍କିଂ ଯେଉଁ ମାର୍କିଂ ଦିଆହେଇଥିଲା ତା ପରଠୁ ଅଧା ଇଞ୍ଚ ଏମିତି ଡିଷ୍ଟାନ୍ସରେ ଆପଣ ରଖିକରି ବକ୍ରମକୁ ତାପରେ କଟିଂ କରିବେ। ଏହିପରି ଦେଖନ୍ତୁ, ଏହିପରି ଆପଣ ମଧ୍ୟ କଟିଂ କରିନେବେ। ଯେକୌଣସି ଡିଜାଇନ୍ ଫ୍ରେଣ୍ଡସ୍ ଆପଣ ଇଜିଲି ଏମିତି ପେପର ବକ୍ରମ ସାହାଯ୍ୟରେ କରିପାରିବେ। ତ ଆପଣ ଯଦି ପେପର ବକ୍ରମ ଦେଇ କରୁଛନ୍ତି ହେଲେ ଆପଣଙ୍କର ଫିନିସିଂ ବି ଭଲ ଆସିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏଇଟା 20 ଟଙ୍କା ମିଟର, ବେଶୀ ନାହିଁ, 20 ଟଙ୍କା ମିଟର, ତାକୁ ଆଣି ଆପଣ ଏଇଭଳି ପକେଇ କରି କରିପାରିବେ। କୌଣସି ଷ୍ଟେସନାରୀ ଦୋକାନରେ ଯେଉଁଠି ଆମର ସୂତା ଛୁଞ୍ଚି ଏସବୁ ମିଳୁଛି, ଏସବୁ ଉପଲବ୍ଧ ଥିବ ସେଠି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ତାକୁ କପଡ଼ା ସହିତ ଆଇରନ୍ରେ ମୁଁ ତିନୋଟି ଯାକ ଆମର ଅଣ୍ଟା ପାଖ ଆଉ ଗଳାର ଏମିତି ମଝି ଡିଜାଇନ୍ ପାଇଁ ମୁଁ ସବୁ ଯାକ ଆଇରନ୍ ମାରି ତାକୁ ପେଷ୍ଟିଂ କରିଦେଲି। ଯେଉଁପଟେ ଚିକ୍ ଚିକ୍ କରୁଥିବ ସେପଟେ ତଳକୁ ଦେବେ ଆଉ ଏମିତି ଗରମ ଆଇରନ୍ କରି ବସେଇ ଦେଲେ ଠିକ୍ସେ ସବୁ ଯାକ କପଡ଼ା ସହିତ ଚିପକିଯିବ। ତାପରେ ଫ୍ରେଣ୍ଡସ୍, ଆମେ ତାକୁ ଗୋଟି ଗୋଟି କରି କଟ୍ କରି ସବୁ ଅଲଗା କରିଦେବା। କପଡ଼ା ଯେତିକି ଦରକାର ବକ୍ରମରୁ ଦୁଇ ଦୁଇ ତିନି ତିନି ପଟର ଛାଡ଼ି ଆପଣ କଟିଂ କରନ୍ତୁ, ଯେମିତିକି ଆମର ଭିତରକୁ ଫୋଲ୍ଡ କରିବାକୁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ମଝିରେ ଥିବା ଡିଜାଇନଟିକୁ ବି ଏହିପରି ଭାବେ ଆମେ କପଡ଼ା ସହିତ ଅଧା ଅଧା ଇଞ୍ଚ ରଖି ସାଇଡ଼ରୁ ତାକୁ କଟିଂ କରିଦେବା ଏକ୍ସଟ୍ରା କପଡ଼ା ଗୁଡ଼ିକ। ତ ଏବେ ହେଇଗଲା ଫ୍ରେଣ୍ଡସ୍, ଆମର କପଡ଼ା କଟିଂ ହେଇଗଲା। ଏବେ ଆମେ ଯେଉଁ କୋଣ ଗୁଡ଼ିକ ତାକୁ କଟ୍ ଲଗେଇଦେବା, ଯେମିତିକି ଆମର ଭଲ ଭାବରେ ଫୋଲ୍ଡ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ସେ ବକ୍ରମ ସାଇଡ଼୍ ସାଇଡ଼୍ ମୁଁ ଟିକେ ଗୋଟେ ସିଲେଇ ମାରିଦେଇଛି, କାହିଁକି ଯେଉଁ ପେଷ୍ଟିଂ କଲାବେଳେ ବି ସେ ବେଳେବେଳେ ଯେଉଁ ଅସ୍ତରଟା ଟିକେ କମ୍ ଅଠା ଥିଲେ ଆମର ପେପର ବକ୍ରମ ଯେଉଁ ସେଇଟା ଖୋଲିଯାଏ। ତ ସେଥିପାଇଁ ତା ଉପରେ ଉପରେ ମୁଁ ଆଉ ଗୋଟେ ଷ୍ଟିଚ୍ ପକାଇ ଦେଇଛି କି ଯେମିତି ଆମର ବକ୍ରମ ଖୋଲେ ନା। ତ ଏମିତି ଫ୍ରେଣ୍ଡସ୍, ଆପଣ ଆରାମସେ ନିଜ ପାଇଁ କରି ପିନ୍ଧିପାରିବେ। ଏବେ ଫ୍ରେଣ୍ଡସ୍, ଆମେ ପଛପଟ ଆଉ ଗଳାର ବି ସେହିପରି କରିନେବା। ତା ଉପରେ ଉପରେ ଗୋଟେ ଷ୍ଟିଚ୍ ପକାଇଦେବା, ଜଷ୍ଟ ଟିକେ ଛାଡ଼ିକରି ବକ୍ରମ ଉପରେ ଯେଉଁ ଡିଜାଇନ୍ କଟା ହେଇଛି ସେଠି। ଏବେ ଫ୍ରେଣ୍ଡସ୍, ଆମେ ପଛପଟେ ଆଗେ ଡିଜାଇନଟି ଏମିତି ରଖିବେ ଆପଣ, ତାକୁ ଭଲ ଭାବରେ ହାତରେ ପ୍ଲେନ୍ କରି ପିନ୍ ଅପ୍ କରିଦେବେ, ଯେମିତିକି ଆମର ଡିଜାଇନ୍ କଲାବେଳେ କପଡ଼ା ଛାଡ଼ି ନଯାଏ। ବ୍ଲାଉଜର କପଡ଼ା ଓ ଆମର ବକ୍ରମର କପଡ଼ା ଭଲ ଭାବରେ ସେଟ୍ କରି ଏଇଭଳି ତିନୋଟି ମୁଁ ପିନ୍ ଲଗାଇ ଦେଇଛି। ତାପରେ ତାକୁ ଆମ ଡିଜାଇନଟି ସେଇଭଳି ଯେମିତି ଅଛି ସେଇ ଜଷ୍ଟ ସେ ବକ୍ରମ ସାଇଡ଼୍ ସାଇଡ଼୍ରେ ଆପଣ ଏମିତି ସିଲେଇ କରିବେ। ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେତେବେଳେ ଏମିତି ଡିଜାଇନ୍ କରୁଥିବେ ମେସିନ୍ର ସ୍ପିଡ଼୍ ଟିକେ କମ୍ କରିଦେବେ। ଯଦି ସ୍ପିଡ଼୍ ଚଲେଇଦେବେ ଇଆଡ଼େ ସିଆଡ଼େ ମେସିନ୍ ସିଲେଇ ପଳେଇବ, ଆପଣଙ୍କର ଫିନିସିଂ ଆସିବନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହିପରି ଭାବେ ଆମେ ପୁରା ଏକୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲାଉଜର ତଳ ପାଖରେ ଏମିତି ଡିଜାଇନ୍ ରହିବ, ତ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଏହିପରି ସିଲେଇ କରିନେବା ଅଣ୍ଟାର। ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ ଯେଉଁ ଆମର କୋଣ ଗୁଡ଼ିକ ଥିଲା ତାକୁ ଏକ୍ସଟ୍ରା କପଡ଼ା ଆଉ କୋଣ ଗୁଡ଼ିକ କଟିଂ କରିବା। ତା ପୂର୍ବରୁ ଆମେ ପିନ୍ ଗୁଡ଼ିକ ଖୋଲିଦେବା। ତ ଏମିତି ଫ୍ରେଣ୍ଡସ୍, ଆପଣ ଦୁଇ ଦୁଇ କ୍ୱାର୍ଟର ଛାଡ଼ି ଆମର ଯେଉଁ ପେଷ୍ଟ ବକ୍ରମ ଲଗେଇଥିଲେ ତାକୁ ଛାଡ଼ି ଏଭଳି କଟିଂ କରିନିଅନ୍ତୁ। ଯେମିତି ସେପ୍ରେ ବକ୍ରମ ଲଗା ହେଇଛି ସେମିତି ସେପ୍ରେ କଟିଂ କରିନିଅନ୍ତୁ। ତାପରେ ଆମେ କୋଣ ଗୁଡ଼ିକ କଟିଂ କରିନେବା। ଏହିପରି ଭାବେ ଫ୍ରେଣ୍ଡସ୍, ଆମେ କୋଣ ଗୁଡ଼ିକ କଟିଂ କରିଦେବା। ଏକ୍ସଟ୍ରା ବେଶୀ କପଡ଼ା ଥିଲେ ଭଲରେ ଫୋଲ୍ଡ ହେଇପାରେନି, ତ ସେଥିପାଇଁ ଏକ୍ସଟ୍ରା କପଡ଼ା ଗୁଡ଼ିକ ବି କାଟି ବାହାର କରିଦେବା। ଏବେ ତାକୁ ପାଲଟି କରିଦେବା। କୋଣ ଗୁଡ଼ିକ କଟିଂ କରି ତାକୁ ପାଲଟି କରିଦେବା। ଏମିତି ନୂଆ ନୂଆ ଡିଜାଇନ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଆପଣଙ୍କ ସାଙ୍ଗସାଥି ସହିତ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ଆହୁରି ଆଗକୁ ଏମିତି ବହୁତ ନୂଆ ନୂଆ ଡିଜାଇନ୍ ଆପଣ ଦେଖିପାରିବେ। କୌଣସି ପେନ୍ ବା ସ୍କ୍ରୁ ଡ୍ରାଇଭର ପଛପଟେ, ଛୋଟ ବାଲା ସ୍କ୍ରୁ ଡ୍ରାଇଭର ପଛପଟେ ଆପଣ ଏପରି ପାଲଟି କରିପାରିବେ ତାର ସେପ୍ ଗୁଡ଼ିକ ଭଲ ଭାବରେ। ଏବେ ତା ଉପରେ ଆମେ ପାଲଟି କରି ଚାପ ସିଲେଇ ପକାଇ ନେବା। ତ ଫ୍ରେଣ୍ଡସ୍, ଆମେ ସେହିପରି ଭାବେ ଏଠି ବେକ ବି ଯେମିତି ତଳେ ଲଗେଇଲେ ସେହିପରି ବେକକୁ ଆମେ ଏଠି ବକ୍ରମକୁ ରଖି ବେକ ବି ଲଗେଇଦେବା। ବେକ ଲଗେଇକି ତାପରେ ଯେଉଁ ଗଳାର ଡିଜାଇନ୍ ଗୁଡ଼ିକ ଥିଲା ତାକୁ ଆମେ ପାଲଟି କରିଦେବା। ତା ଉପରେ ମଧ୍ୟ ଏହିପରି ଚାପ ସିଲେଇ ପକାଇଦେବା କି ଯେମିତି ଡିଜାଇନ୍ ଗୁଡ଼ିକ ଭଲ ଭାବରେ ପ୍ଲେନ୍ ହୋଇ ରହିଯିବ। ଏହିପରି ଫ୍ରେଣ୍ଡସ୍, ଯଦି ଏଠି ଆପଣ ତଳେ ବି ଅଣ୍ଟାରେ ପାଲଟି କରି ଯଦି ଯେଉଁ ଆମର ପଟି ଉପରେ ମେସିନ୍ରେ ମାରିପାରନ୍ତି, ନହେଲେ ଯଦି ହାତରେ ସିଲେଇ କରିବାକୁ ଚାହାନ୍ତି ହେଲେ ହାତରେ ବି ସିଲେଇ କରିପାରିବେ। ଏହିପରି ଭାବେ ଦେଖନ୍ତୁ, ଏଠି ଗଳା ବି ଆମର ଉପରେ ଚାପ ସିଲେଇ ଦେଇ ଯେତେବେଳେ ଗଳା ସେଟ୍ କରିବେ ଫ୍ରେଣ୍ଡ, ସେତେବେଳେ ଆପଣ ଗଳାରେ ବି ପିନ୍ ସେଟ୍ କରିଦେଇ ତାପରେ ସିଲେଇ କରିବେ। ଏବେ ଦେଖନ୍ତୁ, ଆମର ତଳ ଉପର ଡିଜାଇନ୍ ହେଇଗଲା। ଏବେ ମଝି ଡିଜାଇନ୍ ପାଇଁ ଆମେ ଏସବୁ କଣ ଗୁଡ଼ିକ କଟ୍ ଲଗେଇଦେବା। କଟ୍ ଲଗାଇଲା ପରେ ତାକୁ ବକ୍ରମ ଉପରକୁ ଟିକେ ଟିକେ ଏମିତି ଫୋଲ୍ଡ କରି ସିଲେଇ କରିନେବା।
ଏବେ ଫ୍ରେଣ୍ଡସ୍, ଆମେ ଏଇଭଳି ବେକକୁ ବା ଗଳାକୁ ଆମେ ଫିନିସିଂ କରିଦେଲେ। ତାପରେ ଆପଣ ଏପଟେ ହେମିଂ କରିନେବେ। ଏବେ ଆମର ମଝିର ଯେଉଁ ଡିଜାଇନଟି ଆମେ ଏଇଭଳି କଟ୍ ଲଗାଇ ତାକୁ ଫୋଲ୍ଡ କରିଦେବା ବକ୍ରମ ଉପରକୁ। ଏବେ ଫୋଲ୍ଡ ହେଇଗଲା। ଏବେ ଆମର ଯେଉଁ ଏରିଆରେ ବସେଇବା କଥା, ଯେଉଁଠି ବସେଇବା କଥା, ତାକୁ ଏମିତି ବସେଇ ନେବେ। ମୁଁ ଏମିତି ତେର୍ଛା ଭାବରେ ମଝିରେ ଲଗେଇ ଦେଇଛି ଆଉ ଏଠି ପିନ୍ ଅପ୍ କରିଦେଇଛି। ଆପଣ ତିନୋଟି ପିନ୍ ମାରି ଏକୁ ସେଟଅପ୍ କରିନେବେ। ତାପରେ ଆମର ସେ ବକ୍ରମ ସାଇଡ଼୍ ସାଇଡ଼୍ରେ, ଜଷ୍ଟ ଏକଦମ ସାଇଡ଼୍ ସାଇଡ଼୍ରେ ଆପଣ ସିଲେଇ ଲଗାଇବେ। ଏ ଗୋଟେ ସାଇଡ଼୍ରୁ ନେଇ ଏମିତି ବୁଲେଇ ଆଣି ପୁଣି ଫ୍ରେଣ୍ଡସ୍, ଯେଉଁଠୁ ଫାଷ୍ଟ ଷ୍ଟାର୍ଟ କରିଥିଲେ ସେଇଠି ଲାଷ୍ଟ କରିନେବେ। ଏହିପରି ଭାବେ ଆପଣ ବି ଲଗାଇବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଟା ଆମର ସରି ଆସିଲାଣି। ଏବେ ଯେଉଁଠି ଆଣିଥିଲେ ଆମେ ତାଠୁ ଟିକିଏ ନାକୁ ଆଉ ବଢ଼େଇକି ଦେବା। ଏବେ ସୂତା ତଳ ଉପରୁ କାଟି ଆମର ଯେଉଁ ମଝିରେ ଖାଲି ଏରିଆକୁ ଆମେ ଏମିତି ଟିକେ ମଝିରେ ଟାଣିକିରି ତାକୁ କଟିଂ କରିନେବା। ପ୍ରଥମେ ଗୋଟେ ସାଇଡ଼ରୁ କଟିଂ କରିବେ ବା ଏମିତି ଗୋଟି ଗୋଟି କରି ଆପଣ କଟିଂ ବି କରିପାରନ୍ତି। ଆପଣଙ୍କୁ ଯେମିତି ସୁବିଧା ସେମିତି କରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଛୋଟ ଛୋଟ କଟ୍ ଯେଉଁ କଟିଂ କଲେ ଦୁଇ ଦୁଇ କ୍ୱାର୍ଟର ଛାଡ଼ି ସିଲେଇକୁ ଆପଣ ଏମିତି କଟିଂ କରିନେବେ। ତାପରେ ଆମେ ସେଥିରେ ଛୋଟ ଛୋଟ କଟ୍ ଲଗେଇଦେବା, ଯେମିତିକି ଆମର ଭିତରକୁ ଭଲ ଭାବରେ ଫୋଲ୍ଡ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ସବୁ ଏମିତି ପାଲଟି କରିଦେବା। ତାପରେ ଆମେ ଏମିତି ଭିତରକୁ ଉଲଟେଇ ଉଲଟେଇ ଗୋଟେ କ୍ୱାର୍ଟର ଡିଷ୍ଟାନ୍ସରେ ଏହିପରି ଚାପ ସିଲେଇ ପକାଇଦେବା। ଏକ୍ସଟ୍ରା ଯେଉଁ ପଟି ଥିବ ଆପଣ ଭିତରେ ହେମ୍ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଆମର ସେପ୍କୁ ଯେଉଁ ଆକାରରେ ଅଛି ସେ ଆକାରରେ 1 ଇଞ୍ଚ ଡିଷ୍ଟାନ୍ସ ରଖି ଆପଣ ଏଇଭଳି ଡିଜାଇନଟିକୁ ଉପରେ ଚାପ ସିଲେଇ ପକାଇ ନେବେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ରଜ, ଏମିତି ବହୁତ କିଛି ଫେଷ୍ଟିଭାଲ୍ ଆସୁଛି, ଆପଣମାନେ ଏମିତି ବି ଡିଜାଇନ୍, ନୂଆ ଲୁକ୍ ଡିଜାଇନ୍ ଫ୍ରେଣ୍ଡସ୍, ଆପଣ ଏମିତି କରିକି ବି ପିନ୍ଧିପାରନ୍ତି। ଏଠି ଆପଣ ମଝିରେ ଚାହିଁବେ କିଛି ବୋ ବା ଏମିତି ବଟନ୍, ଆପଣଙ୍କର ଯେକୌଣସି ଲଟକନ୍, ତ ସେଠି ଟିକେ ଆମର କ୍ରସ୍ରେ ଅଛି ତ ଏତେ ଭଲ ଲାଗିବନି ଫ୍ରେଣ୍ଡସ୍, ତ ଆପଣ ଲଗେଇ ପାରନ୍ତି। ଏବେ ଭିତରକୁ ଫୋଲ୍ଡ କରି ହେମିଂ କରିଦେବେ। ତାପରେ ଆମର ଦେଖନ୍ତୁ, ଏମିତି ଡିଜାଇନଟି ଏଇଭଳିଆ ହେବ। ଏଠି ଆମର ଏଇଭଳି ଦୁଇଟି ବୋ ମୁଁ ତିଆରି କରି ଏଠି ଲଗେଇଦେବି। ଯଦି ଏଠି ଚାହିଁବେ ଆପଣ ଖାଲି ଦୁଇଟା ଏମିତି ବଟନ୍ ବି ଲଗେଇଦେବେ, ଭଲ ଲାଗିବ। ଆଉ ଏଥିରେ ବେଶୀ ଲେସ୍ ଫେସ୍ ଦେବେନି, କାହିଁକି ଏଇଟା ଏମିତି ବି ଆମର ପ୍ଲେନ୍ ଶାଢ଼ୀ, ଖାଲି ବର୍ଡ଼ର ଅଛି ହାତରେ, ଶାଢ଼ୀରେ ବି ବର୍ଡ଼ର ଥିଲା। ତ ସେଇ ଅନୁସାରେ ଫ୍ରେଣ୍ଡସ୍, ଆପଣ ସେଥିରେ ବେଶୀ କାମ ନକରି ଏମିତି ଇଏ କଲେ ବହୁତ ସୁନ୍ଦର ନୂଆ ଲୁକ୍ ଲାଗିବ ଫ୍ରେଣ୍ଡସ୍, ଆପଣଙ୍କୁ ପିନ୍ଧିବାକୁ ବି ଭଲ ଲାଗିବ। ମୁଁ ଏଠି ଛୋଟ ଛୋଟ ଏମିତି 3 ଇଞ୍ଚ ଲମ୍ବା 3 ଇଞ୍ଚ ଚଉଡ଼ାରେ ଏମିତି ବକ୍ସ ଟାଇପ୍ର ତାକୁ କରି ଟିକେ ମଝିରୁ ମୋଡ଼ି ସେ ତଳ ସାଇଡ଼୍ ଯେଉଁ ଆମର ଥିଲା ସେଠି ଗ୍ୟାପ୍ ଥିଲା ସେଠି ତା ଉପରେ ରଖି ଟିକେ ରଫୁ ଷ୍ଟିଚ୍ କରିଦେଇଛି। ତାପରେ ଏବେ ଆମେ ବଟନ୍ ଲଗାଇ ରେଡ଼ି କରିଦେବା। ଆପଣ ଯେକୌଣସି ବଟନ୍ ଏଥିରେ ଦେଇ ଫ୍ରେଣ୍ଡସ୍ ରେଡ଼ି କରିପାରନ୍ତି। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟିଏ ନୂଆ ଭିଡ଼ିଓ ଦେଖାହେବା। ସେ ପର୍ଯ୍ୟନ୍ତ ବାଏ, ଟେକ୍।